ଅଙ୍ଗନବାଡ଼ୀ କେନ୍ଦ୍ର ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅନୁଗୁଳ ବ୍ଲକ ଅନ୍ତର୍ଗତ ନନ୍ଦପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମ ବଉଳପୁର ସାହିର 84 ପରିବାରର ପ୍ରାୟ 130 ଜଣ ଶିଶୁ ଏକ ଚାଳ ଘରେ ବସି ପାଠ ପଢ଼ୁଛନ୍ତି। ଏଥି ନିମନ୍ତେ 3 ମାସ ପୂର୍ବେ ପୂର୍ବତନ ବିଡିଓ ବଉଳପୁରରେ ଅଙ୍ଗନବାଡ଼ୀ କେନ୍ଦ୍ର ଘର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଅଙ୍ଗନବାଡ଼ୀ ଘର ମଧ୍ୟ ମଞ୍ଜୁର ହୋଇଥିଲା। ବଉଳପୁରରେ ଘର ହେବା ପାଇଁ ମଞ୍ଜୁର ହୋଇଥିଲେ ମଧ୍ୟ ମଧୁପୁର ଗ୍ରାମର ଅଙ୍ଗନବାଡ଼ୀ କର୍ମୀ ତାଙ୍କର ନିଜର ସୁବିଧା ଓ ଯାତାୟାତ ପାଇଁ ମଧୁପୁର ଗ୍ରାମରେ ଅଙ୍ଗନବାଡ଼ୀ ଘର ତିଆରି କରିବା ପାଇଁ ମନେ ମନେ ନିଷ୍ପତ୍ତି ନେଇ ମଧୁପୁର ପ୍ରାଥମିକ ବିଦ୍ୟାଳୟଠାରେ ଅଙ୍ଗନବାଡ଼ୀ କେନ୍ଦ୍ର ପାଇଁ ନିଆଁ ଖୋଳା କାର୍ଯ୍ୟ ଆରମ୍ଭ କରୁଛନ୍ତି। ଯାହାଫଳରେ ବଉଳପୁରରୁ ମଧୁପୁରକୁ ଯିବା ଆସିବା କରିବା ପାଇଁ 2 କିଲୋମିଟର ରାସ୍ତାରେ ଛୋଟ ଛୋଟ ପିଲାମାନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଅଙ୍ଗନବାଡ଼ୀ କେନ୍ଦ୍ରଟି ମଧୁପୁର ପ୍ରାଥମିକ ବିଦ୍ୟାଳୟଠାରେ କରାନଯାଇ ବଉଳପୁରରେ କରେଇବା ପାଇଁ ବ୍ରହ୍ମପୁର ବଉଳପୁର ସାହିବାସୀ ଅନୁଗୁଳ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ବେହେରା।
ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବ୍ରହ୍ମପୁର। ବ୍ରହ୍ମପୁରରୁ ଆସିଛୁ। ଆମ ଘର ଆସିଥିଲା ଅଙ୍ଗନବାଡ଼ିକି, ବିଡ଼ିଓ ଦୁଇଥର ଗଲେ, ଦେଖିକିନା ଆସିଲେ। ପୁଣି ମଧୁପୁର ଲୋକ ଯାଇକିନା କମ୍ପ୍ଲେନ୍ କରିକିନା ମଧୁପୁରକୁ ଆଣି ପକେଇଛନ୍ତି ଘର। ଆମେ ହେଇଥି ଯୋଗୁଁ ଆସିଥିଲୁ ଥରେ ବିଡ଼ିଓ ଅଫିସ ଆସିଛୁ, କଲେକ୍ଟର ଅଫିସ ଆସିଛୁ। ଆମେ ଘର ନେବୁ ବୋଲି, ଆମ ଛୁଆ ଅସୁବିଧା ପାଉଛନ୍ତି ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ ଅସୁବିଧା ଯୋଗୁଁ ହେଇଥି ଆମେ ଅଭିଯୋଗ କରି ଆସିଛୁ।
କ'ଣ ଚାହୁଁଛ ଏବେ କ'ଣ?
ଆମେ ଚାହୁଁଛୁ ଯେ ଆମ ସାହିରେ ବଉଳପୁରରେ ହଉ ଅଙ୍ଗନବାଡ଼ିଟା ଆମେ।
କିଛି ନାହିଁ, ଅଙ୍ଗନବାଡ଼ି ଘର ବି ନାହିଁ, କିଛି ନାହିଁ। ଆମର 2 କିଲୋମିଟର ବାଟ ପାଠ ପଢ଼ି ଯାଉଛି। ଏଥିପାଇଁ ଆମେ ଅଭିଯୋଗ କରି ଆଉ।
ଏ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଆଗରୁ ଆଜ୍ଞା କରିଥିଲୁ।
କୋଉଠି କରିଥିଲେ?
ବିଡ଼ିଓ ପାଖରେ କରିଥିଲୁ।
କେତେଥର?
କଲେକ୍ଟର ଅଫିସ 3 ଥର କି 4 ଥର ଖଣ୍ଡ କରିଥିଲୁ ଆଜ୍ଞା।
କ'ଣ କିଛି ସୁଫଳ ମିଳିଲାନି?
ସବୁ କହିଲେ ହଁ ଦେବୁ।
ଫିକ୍ସ ହେଇଯାଇଛି। ବର୍ତ୍ତମାନ ଏମାନେ ଆମର ଅଙ୍ଗନବାଡ଼ି, ଯେଉଁମାନେ ଗାଁରେ ଅଙ୍ଗନବାଡ଼ି ଅଛି, ନଣନ୍ଦ ଭାଉଜ, ସେମାନେ ଚାହୁଁଛନ୍ତି ଆମେ ଏକାଠି ଯାଇକିନା ପଢ଼େଇବୁ, ଗୁଲିଗପ କରିବୁ। ସେଇ ବାବଦରେ ସେ ଚାହୁଁଛନ୍ତି ଯେ ଆମେ ଆମ ଇଚ୍ଛାରେ କରିବୁ। ଆଉ ଆମ ସ୍କୁଲରେ ଜବରଦସ୍ତି ଆମ ମଧୁପୁରରୁ 70 ଭାଗ ଲୋକ ବି ଆମ ମଧୁପୁର 70 ଭାଗ ଆମ ସ୍କୁଲରେ ଆମେ କରେଇଦେବୁ ବୋଲି ଚାହୁଁନୁ।
ଆପଣ ଯେଉଁ ଅଙ୍ଗନବାଡ଼ିଟି କହୁଛନ୍ତି ଆପଣଙ୍କ ଗାଁରେ କରିବା ପାଇଁ?
ଆମର ମଧୁପୁର ଆଜ୍ଞା ଅଙ୍ଗନବାଡ଼ି ଅଛି, ସେଇଟା ତାଙ୍କର ବଉଳପୁର ଅଲଗା ହେଇଛି।
ତ କେତେ ପିଲା ପଢ଼ିବେ ସେ?
ବର୍ତ୍ତମାନ 100ରୁ 130।
ମାନେ ଆପଣ ଚାହୁଁଛନ୍ତି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରଟି କୋଉଠି ହେବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ବଉଳପୁରରେ ହଉ, ତାଙ୍କ ସୁବିଧା ପାଇଁ। ସେ 2-3 କିଲୋମିଟର, 2.5 କିଲୋମିଟର ଚାଲି ଚାଲି ଆଇବେ ପିଲା, ଛୋଟ ପିଲା, କିଏ ଆଣିଦେବ? ସମସ୍ତେ ମୂଲିଆ ଚାଲିଆ ଲୋକ, ସେ କୁଆଡ଼େ ମୂଲ ଚାଲ କରିଯିବେ। ସେ କାହିଁ ଛୋଟ ପିଲା ପାଖରେ ହେଇଗଲେ ଭଲ ହେବ।
ଥର ଭିଡ଼ିଓ ଦେଖିକିନା ଆସିଲୁ। ଆମେ ସେଇଟା ଅଭିଯୋଗ କରିବା ଯେ ଆମର ନିହାତି ଦରକାର ବଳପୁରରେ ହଉ ଆଉ।
କୁଆଡ଼େ ଗଲା ଅଙ୍ଗନବାଡ଼ିଟା ଯେ ଆପଣ ଆସିଛନ୍ତି ଅଭିଯୋଗ କରି?
ଏଇ ଯେ ଆଉ ହେଲାନି, ଦୁଇଥର ଦେଖିକିନା ଆସିଲେ।
କେବେ?
ଚାଳିଆ ଘରଟିରେ ଛୁଆ ପଢ଼ୁଥିଲେ ଆମ ଗାଁରେ, ସାରେ କରିଥିଲୁ ଯେ ସେ ଚାଳିଆ ଘରୁ ସେ କ'ଣ କଲେ, କହିଲେ ଚାଳିଆ ଘର ପାଇଁ ପଢ଼ୁନାହାନ୍ତି ବୋଲି। ଯିଏ ମାଷ୍ଟର ହେଇଛି ଆମ ଗାଁରେ, ସେ ଚାଳିଆ ଘରୁ କହିଲେ ଏଠି ଛୁଆ ପଢ଼ିବେନି, ଆମ ଗାଁ ସ୍କୁଲରେ ପଢ଼ିବା ନିକା, ଆଉ ତୁମ ଘର ହେବା ଜାଗା, ଆଉ ତୁମର ବୋଳପୁର ଘର ହେଇଛି, ଆଉ ତୁମ ଘର ହେବା ଜାଗା ଆମ ସ୍କୁଲରେ ପଢ଼ୁଛୁ। ସେଠୁ ମୁଇଁ କ'ଣ କଲି, ଗଲା ଛୁଆ ଆମ ହେଇ ସ୍କୁଲ ପଢ଼ି। ଆମର ଯେଉଁ ଅଙ୍ଗନବାଡ଼ି ଘରଟି ଆଇଲା, ସେ ଦାବି କରିକିନି ମଧୁପୁରକୁ ଆଣି ପକେଇଲେ। କ'ଣ ଘଟଣା ହେଲା? ଆମେ ଆଇକିନି ସେଠୁ ଆମ ଅଙ୍ଗନବାଡ଼ି ଘରଟା କେମିତି ଗଲା ମଧୁପୁର ବୋଲି ଆଇଲୁ ବିଡ଼ିଓ ପାଖକୁ। ବିଡ଼ିଓକୁ ଜଣେଇଲୁ ତିନିଥର, ସେ ଶୁଣିଲେନି। ଆଇଲୁ କଲେକ୍ଟର ଅଫିସରେ ଦେଇକିନି ଯାଇଛୁ, ଦରଖାସ୍ତ ପକେଇକି ଯାଇଛୁ। ତଥାପି କହିଲେ ସୋମବାର ଦିନ ଆସିବ।
କ'ଣ ଚାହୁଁଛ ଏବେ କ'ଣ?
ଆମ ଗାଁରେ ହଉ, ଆମ ବଳପୁର, ବ୍ରହ୍ମପୁର ବଳପୁରରେ ଘରଟା ହଉ।
କିଏ ଜାଣିଛି ଏଟା?
ଅତି ଅଧିକା ଟିକେ କଭରେଜ ହେଇଗଲା ନା, ସବୁଆଡ଼େ କରିଥାନ୍ତା, ଗୋଟେ ଅଲଗା ତଳେ ଥିଲା ନା, ତାପରେ ତମ ଏଡିଟର।